ଦେଶରେ ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀର ଅପଖ୍ୟାତି ରହିଛି। ଶୀତଦିନେ ଏଠାରେ ବାୟୁ ପ୍ରଦୂଷଣ ସାଂଘାତିକ ହୋଇଥାଏ। କିନ୍ତୁ ଦେଶରେ ଅର୍ଥନୈତିକ ରାଜଧାନୀ ଭାବେ ଜଣାଶୁଣା ମୁମ୍ବାଇ ଏବେ ଏ କ୍ଷେତ୍ରରେ ଦିଲ୍ଲୀକୁ ଟପିବାକୁ ବସିଲାଣି। ମୁମ୍ବାଇର ବାୟୁ ପ୍ରଦୂଷଣ ଚଳିତ ସପ୍ତାହରେ ଅନେକ ଥର ଦିଲ୍ଲୀକୁ ଅତିକ୍ରମ କରିଛି। ଫଳରେ ବିଶ୍ୱ ବା ଦେଶର ପ୍ରମୁଖ ପ୍ରଦୂଷିତ ସହର ଭାବରେ ମୁମ୍ବାଇ ଯୋଡ଼ି ହେଲାଣି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବ୍ୟାପକ ମାତ୍ରାରେ ଚାଲିଥିବା ନିର୍ମାଣ କାର୍ଯ୍ୟ, ଗାଡ଼ିରୁ ନିର୍ଗତ ଧୂଆଁ ଏବଂ ଅନ୍ୟାନ୍ୟ କେତେକ କାରଣରୁ ମୁମ୍ବାଇର ବାୟୁମାନ ବିଗିଡ଼ିବାରେ ଲାଗିଛି। ମୁମ୍ବାଇରେ PM2.5 ସ୍ତର ଶୁକ୍ରବାର ସକାଳ 8ଟା 8:30 ସୁଦ୍ଧା 308 ରହିଥିଲା। କିନ୍ତୁ ଦିଲ୍ଲୀରେ ଉକ୍ତ ସମୟରେ ଏହି ସ୍ତର 259 ରହିଥିଲା। PM2.5 ଦ୍ୱାରା ଫୁସଫୁସ ସଂକ୍ରମିତ ହେବା ସହିତ ଅନେକ ରୋଗ ସୃଷ୍ଟି କରିଥାଏ। ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା କିମ୍ବା ଖରାପ ବାୟୁମାନ ପାଇଁ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଆସିବା ଲୋକଙ୍କ ସଂଖ୍ୟା ମୁମ୍ବାଇରେ ବଢ଼ିବାରେ ଲାଗିଛି। ଡାକ୍ତରମାନେ ଲୋକଙ୍କୁ ମାସ୍କ ପିନ୍ଧିବା ସହିତ ଆବଶ୍ୟକ ନଥିଲେ ଘରକୁ ନ ବାହାରି ଯିବା ପାଇଁ ଉପଦେଶ ଦେଇଛନ୍ତି। Bureau report, Metro TV Odisha.
Hockey ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।